ଆସ୍ଥାର ପର୍ବ ମହାକୁମ୍ଭ ମେଳା ଓ ଏହି ଅଲୌକିକ ମହାକୁମ୍ଭ ମେଳାରେ ଯୋଗଦେବା ପାଇଁ ଲକ୍ଷାଧିକ ସାଧୁସନ୍ଥ ଓ ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ। 144 ବର୍ଷରେ ଥରେ ଏହି ସ୍ୱତନ୍ତ୍ର ଯୋଗ ପଡ଼ିଛି, ଯେଉଁଥିପାଇଁ ଏଥରର ମହାକୁମ୍ଭ ଟିକେ ବେଶୀ ନିଆରା। ଦେଶର କୋଣ ଅନୁକୋଣରୁ ଦିବ୍ୟ ମହାତ୍ମା ଆସି ପହଞ୍ଚିଛନ୍ତି। ପ୍ରଥମ ଦିନରେ ସଙ୍ଗମ ତଟରେ କୋଟି କୋଟି ସଂଖ୍ୟାରେ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରେ ପ୍ରାୟ 40 କୋଟି ସାଧୁସନ୍ଥ ଓ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ସମ୍ଭାବନା ରହିଛି। ତେବେ ବଡ଼ ଆକାରରେ ଆୟୋଜନ ହେବାକୁ ଥିବା ଏହି ମହାକୁମ୍ଭ ମେଳାରେ ଉତ୍ତରପ୍ରଦେଶ ରାଜକୋଷକୁ 25,000 କୋଟିର ରାଜସ୍ୱ ଏବଂ ଅର୍ଥନୀତିକୁ 2 ଲକ୍ଷ କୋଟିର କାରବାର ସୃଷ୍ଟି ହେବାର ଅନୁମାନ କରାଯାଉଛି। କୁମ୍ଭ ମେଳା ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀ, କାରିଗର, hotel homestay owner, restaurant operator, food vendor, ଅନେକ ବ୍ରାଣ୍ଡ ଯେପରି ଡାବର, ମଦର ଡାଏରୀ, ଆଇଟିସି ଭଳି ପ୍ରମୁଖ ବ୍ରାଣ୍ଡଗୁଡ଼ିକ 3000 କୋଟି ବିନିଯୋଗ କରିବେ ବୋଲି ଆଶା କରାଯାଉଛି। କୁମ୍ଭ ମେଳା ପାଇଁ ଯୋଗୀ ଆଦିତ୍ୟନାଥଙ୍କ ସରକାର ମୋଟ 549 ପ୍ରକଳ୍ପ ହାତକୁ ନେଇଛନ୍ତି। ଭିତ୍ତିଭୂମିଠାରୁ ଆରମ୍ଭ କରି ପରିମଳ ଯାଏ ବିଭିନ୍ନ କାର୍ଯ୍ୟ ଲାଗି 6900 କୋଟି ଟଙ୍କା ବିନିଯୋଗ କରାଯାଇଛି। ୟୁପିକୁ 1 ଟ୍ରିଲିୟନ ଡଲାର ଅର୍ଥନୀତି କରିବା ଦିଗରେ ସରକାର ବ୍ରାଣ୍ଡ ୟୁପି ଉପରେ କାମ କରୁଛନ୍ତି। ସିଆଇଆଇ ଅନୁମାନ ମୁତାବକ 2019 ମହାକୁମ୍ଭରେ 1,20,000 କୋଟିର ଅର୍ଥନୀତିକ ଲାଭ ମିଳିଥିଲା। କିନ୍ତୁ ଏଥରର ମହାକୁମ୍ଭରେ ଅର୍ଥନୀତିରେ ଅଧିକ ଲାଭ ମିଳିବାର ବେଶୀ ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।